ଜୟ ଜଗନ୍ନାଥ। ମୋର ଏ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଖାସ୍ତା ଗୁଲଗୁଲାର ରେସିପି, ଠିକ୍ ଜଳଖିଆ ଦୋକାନ ପରି। ଆଜିର ଭିଡ଼ିଓଟି ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ବଡ଼ ବାଉଲ୍ ନେଇଯାଇଛି। ସେଥିରେ ଏବେ ମୁଁ 3 ବଡ଼ ଚାମଚ ଦେଇଦେବି ସୁଜି। ଆଉ ଏଇଠି ଏବେ ମୁଁ ଦେଇଦେବି 3 ବଡ଼ ଚାମଚ ଅଟା। ଅଟା ଆଉ ସୁଜିର ମିଶ୍ରଣ ପ୍ରାୟତଃ ସମାନ ରହିବ। ତ ସମାନ ରହିଲେ ଆମର ଗୁଲଗୁଲାଟି ଖାସ୍ତା ବନିବ। ଏଇଠି ଏବେ ଦେଖନ୍ତୁ, ମୁଁ ହାଫ୍ ଟି ସ୍ପୁନ୍ ଦେଇଦେଉଛି ଲୁଣ। ଏଇଠି ଏବେ ମୁଁ 2 ବଡ଼ ଚାମଚ ଦେଇଦେବି ଚିନି। ଏଇଠି ଏବେ ମୁଁ ସବୁ ଏଇ ଚାମଚରେ ହିଁ ମେଜରମେଣ୍ଟ କରେଇଛି। ଏଇଠି ଦେଖନ୍ତୁ, ହାଫ୍ ଟି ସ୍ପୁନ୍ ମୁଁ ଦେଇଦେଉଛି କଳା ଜିରା, ହାଫ୍ ଟି ସ୍ପୁନ୍ ଦେଇଦେଉଛି ଖାଇବା ସୋଢ଼ା। ଏଇଠି ଏବେ ମୁଁ 1 ଚାମଚ ହେବ ମୁଁ ତେଲ ଦେଇଛି। ତେଲ ଦେଇକି ଏଇଠି ଏବେ ମୁଁ ମିଶାଇ ନେବି। ମୁଁ ଏଇଠି ରିଫାଇନ୍ ତେଲ ଦେଇଛି। ଏଇଠି ଏବେ ମୁଁ ଭଲ ଭାବରେ ମିଶାଇ ନେବି। ଏଇଠି ଏବେ ଦେଖନ୍ତୁ, ଆମର ମିଶ୍ରଣଟି ଭଲ ଭାବରେ ମିଶି ଯାଇଛି। ଏଇଠି ଏବେ ମୁଁ ମୁଠା କରିକି ଆପଣମାନଙ୍କୁ ଦେଖାଉଛି, ଭଲ ଭାବରେ ମୁଠାଟା ବି ସେଟ୍ ହେଇଯାଉଛି। ତ ଏଇଠି ଏବେ ମୁଁ ଅଳ୍ପ ଅଳ୍ପ କରିକି ପାଣି ଦେଇଦେବି। ପାଣି ଦେଇକି ମୁଁ ଏଇଠି ଏବେ ଗୋଟେ do ପ୍ରସ୍ତୁତ କରିନେବି ଆମର ଖାସ୍ତା ଗୁଲଗୁଲା ପାଇଁ। ମୁଁ ଆପଣମାନଙ୍କ ସହିତ ସବୁ ଟିପ୍ସ ଆଉ ଟ୍ରିକ୍ସ ସହିତ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଏଇଠି ଏବେ ଦେଖନ୍ତୁ, ନା ଅଧିକ ଆମର ବେଟରଟି ପତଳା ହେଇଛି ନା ଅଧିକ ଟାଣ ହେଇଛି। ତ ଏମିତି ଭାବରେ ଆମର ବେଟରଟି ବନିବା ଦରକାର। ତାକୁ ଏଇଠି ଏବେ ମୁଁ 5ରୁ 10 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବି। ଏଇଠି ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସାଇ ଦେଇଛି। ସେଥିରେ ମୁଁ କିଛି ତେଲ ଦେଇଦେଇଛି। ଏଇଠି ଏବେ ଦେଖନ୍ତୁ, ଆମର 10 ମିନିଟ୍ ପରେ ମୁଁ ବେଟର ଟିକେ ଆପଣମାନଙ୍କୁ ଦେଖାଉଛି। ଏଇଠି ଏବେ ଦେଖନ୍ତୁ, ତେଲ ମୁଁ ଦେଇଥିଲି ଯେଉଁ କଢ଼େଇରେ, ତେଲ ଆମର ବିଲକୁଲ ବି ଗରମ ହେଇନି। ଏଇଠି ଏବେ ମୁଁ ଛୋଟ ଛୋଟ କରିକି ଗୁଲଗୁଲା ପାଇଁ ଦେଇଦେବି। ମୁଁ ଛୋଟ ସାଇଜ୍ର ସେପ୍ ଦେଇଛି, ଆପଣମାନେ ଚାହିଁଲେ ଯେତେ ବଡ଼ ବି ସେପ୍ ଦେଇପାରିବେ। ଏଇଠି ଏବେ ଦେଖନ୍ତୁ, ତେଲ ଆମର ବିଲକୁଲ ବି ଗରମ ହେଇନି। ଏଇଠି ଅଳ୍ପ ଅଳ୍ପ ବବଲ୍ସ ଆସୁଛି ତେଲରୁ। ଏଇଠି ଏବେ ତାକୁ ମୁଁ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବି। ବିଲକୁଲ ବି ଚାମଚ କି ଖଡ଼ିକା କିଛି ମୁଁ ଲଗେଇବାନି। ଏଇଠି ଏବେ ଦେଖନ୍ତୁ, ଆମର ଖାସ୍ତା ଗୁଲୁଗୁଲା ବନେଇବାକୁ ହେଲେ ଆମକୁ ତେଲକୁ ଅଧିକା ଗରମ କରିବାକୁ ପଡ଼ିବନି। ଏଇଠି ତେଲ ଆମର ଅଧିକା ଗରମ ହେଇଗଲେ ଗୁଲୁଗୁଲା ତ ଭଲ ବନିବ, କିନ୍ତୁ ନରମ ବନିବ, କିନ୍ତୁ ଖାସ୍ତା ବନିବନି। ଏଇଠି ଏବେ ଦେଖନ୍ତୁ, କେତେ ଲେୟାର ଆସିଛି ଆମର ଗୁଲଗୁଲାରେ। ଏଇଭଳି ଭାବରେ ଆମେ ଏପଟ ସେପଟ କରିକି ତାକୁ ଭାଜି ନେବା। ଏଇଠି ଏବେ ଦେଖନ୍ତୁ, ଆମର ଗୁଲଗୁଲାଟି ହେଇଗଲାଣି। ଏବେ ମୁଁ ତାକୁ ବାହାର କରିନେବି। ଏଇଠି ଏବେ ଯେଉଁ ବାକି do ସବୁ ଅଛି, ମୁଁ ଏବେ ଏଇଠି ଦେଇକି ତାକୁ ମୁଁ ବନେଇ ନେବି। ଏଇଠି ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ବି ଦେଖାଉଛି କେତେ ଲେୟାର ଆସିଛି ଗୁଲଗୁଲାର। ଆଉ ଉପର ଟିକେ ବହୁତ ଟାଣ ଅଛି ଆଉ ଭିତରଟି ପୁରା ନରମ। ଆପଣମାନେ ପାଖରୁ ବି ଦେଖିକି ଜାଣିପାରୁଥିବେ। ଏଇଠି ଏବେ ଦେଖନ୍ତୁ, ସାଉଣ୍ଡରେ ବି ଆପଣମାନେ ଜାଣିପାରୁଥିବେ କେତେ ଟାଣ ଅଛି ଆଉ ଭିତରୁ କେତେ ନରମ ବନିଛି ଆମର ଗୁଲଗୁଲା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ।